ନିଶ୍ଚିତ ଭାବରେ ଏହା ଗୋଟେ ବହୁତ ହି ଦୁଃଖଦ ଖବର। ଆଜି ଆମେ ଜଷ୍ଟ ଘରୁ ଆମେ ଗୋଟେ ମିଟିଂକୁ ବାହାରୁଥିଲୁ, ମୁଁ ଖବର ପାଇଲି ଆଉ ସାଙ୍ଗେ ସାଙ୍ଗେ ଆମେ ବାହାରିକି ଆସିଲୁ ଏଠିକି। ଆଉ ଏଠିକାର ଅବସ୍ଥା ଦେଖିକିରି, ମାନେ ମୁଁ ବାଟରେ ଆସିଲା ବେଳକୁ କ୍ରସ୍ କରୁଥିଲେ ଆମର ଆମ୍ବୁଲାନ୍ସ ଗୁଡ଼ାକ, ସେଠି ଭର୍ତ୍ତି ହେଇକି ଯାଉଥିଲେ ସବୁ ଲୋକ। ତାପରେ ଏଠି ସ୍ପଟରେ ପହଞ୍ଚିକି ବି ବହୁତ ମାନେ ଦୁଃଖଦ ଗୋଟେ ପରିସ୍ଥିତି ଏଠି ସୃଷ୍ଟି ହେଇଛି, ଦେଖିଲେ ବି ବହୁତ ଖରାପ ଲାଗୁଛି। ଆଉ ପ୍ରଶାସନ ମଧ୍ୟ ପହଞ୍ଚି ଯାଇଛନ୍ତି ଏଠି, ରେସ୍କ୍ୟୁ ଅପରେସନ୍ ବି ଚାଲିଛି। ଆଉ କିନ୍ତୁ ମୁଁ ଗୋଟେ କଥା କହିବି ଯେ ସେ ଯେଉଁ ଡଙ୍ଗାଟା ବୁଡ଼ିଛି, ସେ ଡଙ୍ଗାକୁ ଦେଖିଲେ ମୋତେ ଲାଗିଲା ଏ ଡଙ୍ଗାରେ 5 ଜଣ ବି ବସିବା କଷ୍ଟ, ବେଶୀ ସେ ବେଶୀ ମ୍ୟାକ୍ସିମମ୍ 10 ଲୋକ ସେଥିରେ ମାନେ କମ୍ଫର୍ଟେବଲି ବସିପାରିବେ। କିନ୍ତୁ ମୁଁ ଶୁଣିଲି 55, 55 ଜଣ ଲୋକକୁ ସେ ଡଙ୍ଗାରେ ନେଇକି ଯାଉଥିଲା। ତ ନିଶ୍ଚିତ ଭାବରେ ଯେହେତୁ ଓଭରଲୋଡ଼ିଂ ହେଇକି ଏଇ ଡଙ୍ଗାଟା ବୁଡ଼ିଛି, ଏଇଟା ସେ କାହିଁକି ଏତେ ଲୋକକୁ ଏ ଡଙ୍ଗାରେ ବସେଇକି ଗୋଟେ ଥରରେ ନେଉଥିଲା, ନିଶ୍ଚିତ ଭାବରେ ମୁଁ ତ ତାର ତଦନ୍ତ ଚଲେଇବି, ସେ କାହିଁକି ଗୋଟେ ଥରରେ ଏତେ ଲୋକ ବସେଇକି ନେଉଥିଲା। ହଁ, ମୁଖ୍ୟମନ୍ତ୍ରୀ ମଧ୍ୟ 4 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ ଘୋଷଣା କରିଦେଲେଣି। କ୍ୟାମେରାମ୍ୟାନ୍ ମଧ୍ୟ ଏବେ ଆସିକି ଆମର ପହଞ୍ଚିଯିବେ, ପହଞ୍ଚିଗଲେଣି। ଆଉ ସମସ୍ତ ପ୍ରକାର ସୁବିଧା ହେଇଯାଇଛି। କିନ୍ତୁ 7 ଜଣଙ୍କର ଏବେ ବି ନିଖୋଜ ଅଛନ୍ତି, ମିଳିନାହିଁ। ବହୁତ ଚେଷ୍ଟା ଚାଲିଛି। ନିଶ୍ଚିତ ଭାବରେ ବହୁତ ଜଲ୍ଦି ମିଳିଯିବେ ବୋଲି ଆମେ ଆଶା କରୁଛୁ।
ଏବେ ଆମର ସବୁ ରେସ୍କ୍ୟୁ ଟିମ୍ ପହଞ୍ଚି ଯାଇଛନ୍ତି। ଓଡ୍ରାଫ୍ର ଟିମ୍ ଗୋଟେ ପହଞ୍ଚିଛନ୍ତି, ଆଉ ଦୁଇଟା ଟିମ୍ ବୋଲାଙ୍ଗୀର ଆଉ ରାଉରକେଲାରୁ ଆସୁଛନ୍ତି। ଆମର local Lakhanpur fire team, Ambabhona fire team, Jharsuguda fire team ବି ଅଲରେଡ଼ି ତାଙ୍କର ରେସ୍କ୍ୟୁ ଅପରେସନ୍ ଚାଲିଛି। ଆମର ଯେ ଫରେଷ୍ଟ ଡିପାର୍ଟମେଣ୍ଟ ସାଇଡ଼ରୁ ବି ତାଙ୍କର ବୋଟ୍ ବଗେରା ରହୁଛନ୍ତି, ତାଙ୍କର ଟିମ୍ ବି ଅଲରେଡ଼ି ଆମକୁ ଡାଇଭର୍ସ ବଗେରା ସାହାଯ୍ୟ କରୁଛନ୍ତି। ସବୁ ସାଇଡ଼ର ସବୁ ଟିମ୍ ସାଙ୍ଗରେ ମିଶିକି ଆମେ ରେସ୍କ୍ୟୁ ଅପରେସନ୍ ଚଲାଇଛୁ। ତ ଆମ ପାଖରେ ଆପଣ ଦେଖିପାରିବେ, ଆମ ସବୁ ସ୍କୁବା ଡାଇଭର୍ସ ପାଖରେ ବି ଲାଇଟ୍ ବଗେରା ଅଛନ୍ତି, ସଫିସିଏଣ୍ଟ ଲାଇଟ୍ର ବ୍ୟବସ୍ଥା କରାଯାଇଛି ଆଣ୍ଡ ଆମ ପାଖରେ ସଫିସିଏଣ୍ଟ ଇକ୍ୱିପମେଣ୍ଟ ଅଛି ଆଉ ରାତି ପରେ ଅପରେସନ୍ ଚାଲିବ।